ଦେଶରେ ସବୁଠୁ ମହଙ୍ଗା ସହର ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱରରେ ନିଜର ଘରଟିଏ କରି ରହିବାକୁ ସମସ୍ତେ ଚାହାନ୍ତି। ହେଲେ ଏଠାରେ ଘରର ଦାମ ଆକାଶ ଛୁଆଁ। ତେଣୁ ମଧ୍ୟବିତ୍ତଟିଏ ଏଠି ଘର କରି ରହିବା ସାତ ସପନ। ଭୁବନେଶ୍ୱରରେ ଘରଟିଏ କିଣିବା କେତେ ମହଙ୍ଗା, ସେ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରିଛି ମନି କଣ୍ଟ୍ରୋଲ ଲିଆସେସ୍ ଫୋରାସ୍। ଏଥିରେ କୁହାଯାଇଛି ଯେ ଭୁବନେଶ୍ୱରରେ ଘରଟିଏ କରି ଭଡ଼ା ଲଗାଇ ତାର ମୂଳ ଟଙ୍କା ଉଠାଇବାକୁ ଚାହିଁଲେ 47 ବର୍ଷ ଲାଗିଯିବ। ଦେଶରେ କେବଳ ଭାଇଜାଗ ସହରର ଘରର ଦାମ ସବୁଠୁ ଭୁବନେଶ୍ୱର ଠାରୁ ଅଧିକ ରହିଛି। ଅର୍ଥାତ୍ ଭୁବନେଶ୍ୱରରେ ଘର କିଣିବା ଦେଶରେ ଦ୍ୱିତୀୟ ସର୍ବାଧିକ। ଏପରିକି ବେଙ୍ଗାଲୁରୁ କଥା କୁହନ୍ତୁ, କୋଲକାତା ଏବଂ ଇନ୍ଦୋରରେ ମଧ୍ୟ ଭୁବନେଶ୍ୱର ଠାରୁ ଘର ଶସ୍ତା ବୋଲି ରିପୋର୍ଟରେ କୁହାଯାଇଛି। ବିଶେଷ କରି ଏଠାରେ ଜମି ମୂଲ୍ୟ ଅଧିକ ଏବଂ କଞ୍ଚାମାଲର ଦର ବୃଦ୍ଧି ଯୋଗୁଁ ଘରର ଦାମ ଆକାଶ ଛୁଆଁ ହୋଇଛି। ତେବେ ନଜର ପକାଇବା ଏ ସମ୍ପର୍କିତ କିଛି ତଥ୍ୟ ଉପରେ ଯେ ଭୁବନେଶ୍ୱରରେ ଘର ସବୁଠୁ ମହଙ୍ଗା କାହିଁକି ହୋଇଛି, ଆ ପଛର କାରଣ ସବୁ କ'ଣ ରହିଛି, ତା ଉପରେ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଭୁବନେଶ୍ୱରରେ ଘର ସବୁଠୁ ମହଙ୍ଗା। ଭାଇଜାଗ ପରେ ଭୁବନେଶ୍ୱରରେ ଘର କିଣିବା ସବୁଠୁ ମହଙ୍ଗା ହୋଇଛି। ଭାଇଜାଗରେ ଘରଗୁଡ଼ିକ ମହଙ୍ଗା ହୋଇଥାଏ ଏବଂ ଦ୍ୱିତୀୟ ସର୍ବାଧିକ ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱର। ଜମିର ଚଢ଼ା ଦର ସାଙ୍ଗକୁ କଞ୍ଚା ମାଲ ଦର ବୃଦ୍ଧି ଯୋଗୁଁ ଘର ମହଙ୍ଗା ହେଉଛି। ଇଏ ହେଉଛି ଗୋଟେ ବଡ଼ କାରଣ ବୋଲି କୁହାଯାଉଛି ଯେ ଜମିର ଦର ବଢୁଛି ଏବଂ ଯେଉଁ କଞ୍ଚାମାଲ ରହିଛି ତାର ଦର ବୃଦ୍ଧି ଯୋଗୁଁ ମହଙ୍ଗା ହେଉଛି ଘର। ଭୁବନେଶ୍ୱରରେ ଘରର ଦାମ 559 ମାସର, କ୍ଷମା କରିବେ, 569 ମାସର ଯାହା କୁହାଯାଉଛି ଯେ ଘର ଭଡ଼ା ସହିତ ସମାନ। ଅର୍ଥାତ୍ ଜଣେ ଘର କିଣି ଭଡ଼ାରେ ମୂଳ ଟଙ୍କା ଅସୁଲ କରିବା ମୁସ୍କିଲ। ଯଦି ଆପଣ ରାଜଧାନୀ ଭୁବନେଶ୍ୱରରେ ଗୋଟେ ଘର କରୁଛନ୍ତି, ତାକୁ ଭଡ଼ାରେ ଲଗାଉଛନ୍ତି, ଘର ଭଡ଼ା ଲଗାଇ ପଇସା ଆଦାୟ କରିବାକୁ ଆପଣଙ୍କୁ 47 ବର୍ଷ 5 ମାସ ସମୟ ଲାଗିଯିବ। ଟିକେ ଆକଳନ କରନ୍ତୁ, ଜଣେ 35 ବର୍ଷରେ ଘର କିଣିଥିଲେ ଭଡ଼ା ଲଗାଇ ସେଇ ପଇସା ଉଠାଇବା ପାଇଁ ବା ପଇସା ପାଇବା ପାଇଁ ତାଙ୍କୁ 82 ବର୍ଷ ହୋଇଯାଇଥିବ। ତେଣୁ ଘର କିଣିବା ଅପେକ୍ଷା ଭଡ଼ା ଘରେ ରହିବା ଭଲ ବୋଲି ଅନେକ ମତ ଦେଉଛନ୍ତି। କାରଣ ଯେଉଁଭଳି ପ୍ରକାର ଭୁବନେଶ୍ୱରରେ ଘର ସବୁଠୁ ମହଙ୍ଗା ବୋଲି କୁହାଯାଉଛି, ବ୍ୟାଙ୍କରୁ ଋଣ କରି ଘର କଲେ 20ରୁ 25 ବର୍ଷ ମାସିକ ଇଏମ୍ଆଇ ଭରିବାକୁ ପଡ଼ିବ। ଇଏ ହେଉଛି ତଥ୍ୟ ଯେ କାହିଁକି ରାଜଧାନୀ ଭୁବନେଶ୍ୱରରେ ଘର ମହଙ୍ଗା ହେଉଛି। ବେଙ୍ଗାଲୁରୁ, କୋଲକାତା ଏବଂ ଇନ୍ଦୋର ଇଏ ସବୁଠୁ ଦାମୀ ସହର ବୋଲି କୁହାଯାଏ, କିନ୍ତୁ ଭୁବନେଶ୍ୱରଠୁ କମ୍ ଦାମରେ ଏଠି ଘର ମିଳୁଛି। କିନ୍ତୁ ଭୁବନେଶ୍ୱରରେ ଘରର ଦାମ ମହଙ୍ଗା। କେବଳ ଭାଇଜାକରେ ଭୁବନେଶ୍ୱର ଠାରୁ ମହଙ୍ଗା ରହିଛି ଘରର ଦାମ ଏବଂ ରାଜଧାନୀ ଭୁବନେଶ୍ୱର ହେଉଛି ଦ୍ୱିତୀୟ ସର୍ବାଧିକ ବୋଲି କୁହାଯାଉଛି। ଯଦି ଆପଣ ରାଜଧାନୀ ଭୁବନେଶ୍ୱରରେ ଘରଟିଏ କରୁଛନ୍ତି ଏବଂ ସେଥିରେ ଆପଣ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାକୁ ଯଦି ଭଡ଼ା ଲଗାଇ ଆପଣ ସେଇ ଟଙ୍କା ସେଥିରୁ ଅସୁଲ କରିବା ପାଇଁ ବା ପାଇବା ପାଇଁ ଚେଷ୍ଟା କରିବେ, ତେବେ ଆପଣଙ୍କୁ 47 ବର୍ଷ 5 ମାସ ସମୟ ଲାଗିଯିବ। ଟିକେ ଆକଳନ କରନ୍ତୁ ଯେ କେତେ ମହଙ୍ଗା ହେଉଛି ଘର। ଯେଉଁ ଦାମୀ ସହର କଥା କୁହାଯାଉଛି, ବେଙ୍ଗାଲୁରୁ କଥା କୁହନ୍ତୁ, କୋଲକାତା କଥା କୁହନ୍ତୁ ବା ଇନ୍ଦୋର, ଏଠି କିନ୍ତୁ ଭୁବନେଶ୍ୱର ଠାରୁ ଶସ୍ତାରେ ଘର ମିଳୁଛି, କିନ୍ତୁ ଭୁବନେଶ୍ୱରରେ ମହଙ୍ଗା ହେଉଛି ଘର। ତେବେ କେଉଁ ସହରରେ କେତେ ରହିଛି ଘରର ଦାମ, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାଇ ନେବା ଯେ ଅନ୍ୟ କେଉଁ ସହରରେ ଘରର ଦାମ ଗୁଡ଼ିକ କେତେ ରହୁଛି। ଭୁବନେଶ୍ୱରରେ ଘରର ଦର 47 ବର୍ଷ 5 ମାସର ଘର ଭଡ଼ା ସହିତ ସମାନ। ଟିକେ ଆକଳନ କରନ୍ତୁ ଯେ 47 ବର୍ଷ 5 ମାସରେ ଆପଣ ଯେତିକି ଭଡ଼ା ଦେବେ, ଗୋଟିଏ ଘରର ଦାମ ସେତିକି। ବେଙ୍ଗାଲୁରୁରେ ଏହା ମାତ୍ର 25 ବର୍ଷ 3 ମାସର ଭଡ଼ା ସହିତ ସମାନ। 47 ଥିଲା ଭୁବନେଶ୍ୱରରେ, ବେଙ୍ଗାଲୁରୁରେ କିନ୍ତୁ 25 ବର୍ଷ। ଦିଲ୍ଲୀ ଏନସିଆର କଥା ଯଦି ଦେଖିବା, ଏଠି ଘର କିଣିବା 37 ବର୍ଷ 5 ମାସର ଭଡ଼ା ସହିତ ସମାନ। ଏଠି ବି ମହଙ୍ଗା ରହିଛି, କିନ୍ତୁ ଭୁବନେଶ୍ୱରଠୁ କମ୍। ଚଣ୍ଡିଗଡ଼ରେ 31 ବର୍ଷ 11 ମାସର ଘର ଭଡ଼ା ସହିତ ସମାନ ଘରର ଦର। ଇଏ ହେଉଛି ଚଣ୍ଡିଗଡ଼ କଥା ଆମେ କହୁଛୁ। ଯଦି ମୁମ୍ବାଇ କଥା ଦେଖିବା, ସବୁଠୁ ଦାମୀ ସହର ବୋଲି କୁହାଯାଏ, ଏଠି ଘର କିଣିବାର ଖର୍ଚ୍ଚ ହେଉଛି 39 ବର୍ଷ 10 ମାସର ଭଡ଼ା ସହିତ ସମାନ। ମୁମ୍ବାଇରେ ମଧ୍ୟ ଭୁବନେଶ୍ୱର ଠାରୁ ଘରର ଯାହା ଦାମ କୁହାଯାଉଛି ତାହା କମ୍ ରହୁଛି। ପୁନେରେ ଘରର ଦର 32 ବର୍ଷ 1 ମାସର ଘର ଭଡ଼ା ସହିତ ସମାନ ଏବଂ କୋଲକାତାରେ 29 ବର୍ଷ 10 ମାସ ଭଡ଼ାରେ ରହିବା ସହିତ ସମାନ ହେଉଛି ଘରର ଦାମ। ସେହିପରି ଯଦି ହାଇଦ୍ରାବାଦ କଥା ଦେଖିବା, ହାଇଦ୍ରାବାଦରେ ଏହା 472 ମାସ, ଅର୍ଥାତ୍ 39 ବର୍ଷ 4 ମାସର ଘର ଭଡ଼ା ଭୁବନେଶ୍ୱରରେ କିନ୍ତୁ ସର୍ବାଧିକ ରହିଛି। ଯଦି ପାଟନା କଥା ଦେଖିବା, ପାଟନାରେ 46 ବର୍ଷ 1 ମାସ ଭଡ଼ାରେ ରହିବା ସହିତ ସମାନ ହେଉଛି ଘରର ଦାମ। ତେବେ ଆପରେ ଯଦି ନଜର ପକାଇବା ଡେରାଡୁନ ଉପରେ, ଡେରାଡୁନରେ ଏହା 415 ମାସ, ଅର୍ଥାତ୍ 34 ବର୍ଷ 7 ମାସର ଘର ଭଡ଼ା ସହିତ ସମାନ ଏବଂ ରାଜଧାନୀ ଭୁବନେଶ୍ୱର କିନ୍ତୁ ଏହି ସହରଗୁଡ଼ିକୁ ଟପି ଯାଇଛି। ଭାଇଜାଗ ରହିଛି ସର୍ବାଧିକ ଏବଂ ବର୍ତ୍ତମାନ ସମୟରେ ଭୁବନେଶ୍ୱର ହେଉଛି ଭାରତରେ ଦ୍ୱିତୀୟ ସର୍ବାଧିକ। ଅର୍ଥାତ୍ ଯଦି ଆପଣ ରାଜଧାନୀ ଭୁବନେଶ୍ୱରରେ ଗୋଟିଏ ଘର କରିବାକୁ ଚାହୁଁଛନ୍ତି, ଘର ଆପଣ କମ୍ପ୍ଲିଟ୍ କଲା ପର୍ଯ୍ୟନ୍ତ ଯେତିକି ଟଙ୍କା ଆପଣଙ୍କର ଖର୍ଚ୍ଚ ହେଉଛି, ସେଇ ଘରକୁ ଯଦି ଆପଣ ଭଡ଼ା ଲଗେଇକି ସେଇ ଟଙ୍କା ପାଇବା ପାଇଁ ଚେଷ୍ଟା କରିବେ, ତେବେ ଆପଣଙ୍କୁ 47 ବର୍ଷ 5 ମାସ ସମୟ ଲାଗିଯିବ। ଇଏ ହେଉଛି ତଥ୍ୟ ଏବଂ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି ଯେ ଭୁବନେଶ୍ୱରରେ ଘରଟିଏ କିଣିବା କେତେ ମହଙ୍ଗା, ସେ ନେଇ ରିପୋର୍ଟ ପ୍ରସ୍ତୁତ କରିଛି ମନି କଣ୍ଟ୍ରୋଲ ଲିଆସେସ୍ ଫୋରାସ୍। ଏଥିରେ ଯାହା କୁହାଯାଇଥିଲା ଯେ ଭୁବନେଶ୍ୱରରେ ଘରଟିଏ କରି ଭଡ଼ା ଲଗାଇ ତାର ମୂଳ ଟଙ୍କା ଯଦି ଆପଣ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ହୁଏତ 47 ବର୍ଷ ସମୟ ଲାଗିଯିବ। ଟିକେ ଆକଳନ କରନ୍ତୁ ଯେ 47 ବର୍ଷରେ ଆପଣ ଯେତିକି ଭଡ଼ା ପାଇବେ, ତାହା ହେଉଛି ଆପଣଙ୍କର ଘରର କଷ୍ଟ ବା ସେତିକି ଆପଣ ଖର୍ଚ୍ଚ କରିଥିବେ। ଯେଉଁ ରିପୋର୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିଲି, ମୁମ୍ବାଇ ହଉ, କୋଲକାତା ହଉ, ଦିଲ୍ଲୀ ହଉ, ଇନ୍ଦୋର ହଉ, ଏଗୁଡ଼ିକୁ ଭୁବନେଶ୍ୱରଠୁ ମହଙ୍ଗା ସହର ବୋଲି କୁହାଯାଏ। କିନ୍ତୁ ସେଠି ଆପଣ କମ୍ ଦର ଆପଣଙ୍କୁ ପଡ଼ିବ, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଆପଣଙ୍କୁ ଅଧିକ ପଡ଼ିଯାଉଛି। ତେବେ ଏହା ପଛର କାରଣ କ'ଣ ରହିଛି, କାହିଁକି ଭୁବନେଶ୍ୱରରେ ଘର ସବୁଠୁ ମହଙ୍ଗା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ସାର୍, କ'ଣ ସବୁ ରିଜନ ଦେଖୁଛନ୍ତି? ପ୍ରଥମେ ଏଇ ରିପୋର୍ଟକୁ ଆପଣ କେମିତି ଦେଖୁଛନ୍ତି ଏବଂ କାରଣ କ'ଣ ହୋଇପାରେ, ଭୁବନେଶ୍ୱରରେ କାହିଁକି ସାର୍ ଏତେ ମହଙ୍ଗା?
ଯଦି ଦେଖିବା ଯେ ଭୁବନେଶ୍ୱରରେ ବର୍ତ୍ତମାନ ଘରର ପ୍ରାଇସ୍ ଯେତିକି ବର୍ତ୍ତମାନ ରହିଛି, ଅନ୍ୟ ସହର ତୁଳନାରେ ତାର ପ୍ରାଇସ୍ ଆମେ ଯଦି କମ୍ପେୟାର କରିବା ଡିଫରେଣ୍ଟ ୱେରେ, କାରଣ ଆପଣ କହିବେ ଯେ ଡିଫରେନ୍ସ ଆମେ ଯଦି ବାହାର କରିବା, ଭୁବନେଶ୍ୱରରେ ଗୋଟେ ଗୋଟେ ଫ୍ଲାଟ ବି 5 କୋଟି, 7 କୋଟି ଟଙ୍କା, 3 କୋଟି ଟଙ୍କା, 4 କୋଟି ଟଙ୍କା। କିନ୍ତୁ ଭୁବନେଶ୍ୱରରେ ଗୋଟେ ଗୋଟେ ଫ୍ଲାଟ କୋଟିଏ ଟଙ୍କା, 1.5 କୋଟି ଟଙ୍କା, 2 କୋଟି ଟଙ୍କା ପର୍ଯ୍ୟନ୍ତ ବି ଗଲାଣି। କିନ୍ତୁ ଏଥିରେ ଆମକୁ ଦେଖିବା ପାଇଁ ପଡେ ଯେ କଷ୍ଟ, କାରଣ ଆମେ କଷ୍ଟ କୋଉ ଜାଗାରେ ଆମେ ସେତିକି ପ୍ରାଇସ୍ ଦେଇପାରିବା। ଯଦି ଆମେ ଗୋଟେ ଘର କିଣିଲେ ଏବଂ ସେ ଘରଠୁ ଆମେ କିଛି ରେଣ୍ଟାଲ ପାଇବା, ଯଦି ରେଣ୍ଟ ପାଇବା ହିସାବରେ ଆମେ ଯଦି ଦେଖିବା ଯେ ସେଥିରେ ଯୋଉ ଆମେ ପଇସା ପାଇବା, ସେଇଟା ହଉଛି ସବୁଠୁ, ତାକୁ ଆମେ ସେଇ ହିସାବରେ କାଲକୁଲେଟ କରିବା। ଦେନ୍ ଭୁବନେଶ୍ୱରର ଫ୍ଲାଟ ପ୍ରାଇସ୍ ଆଉ ଅଦର ଆପଣଙ୍କର ବାଙ୍ଗାଲୋର କଥା କହିବା କି ବମ୍ବେ କଥା କହିବା, ସେମାନଙ୍କର ପ୍ରାଇସ୍ ଭିତରେ ହେଲ୍ ଆଣ୍ଡ ହେଭେନ ଡିଫରେନ୍ସ ଆସୁଛି। ଯେମିତିକି ଭୁବନେଶ୍ୱରରେ ଯଦି ଆମେ ଦେଖିବା, ଯଦି ଗୋଟେ ଫ୍ଲାଟର ପ୍ରାଇସ୍ ଅଛି 1.5 କୋଟି ଟଙ୍କା, ସେଠି ଆମେ ରେଣ୍ଟାଲ ପାଉଛେ 25,000 ଟଙ୍କା, 25ରୁ 30,000 ଟଙ୍କା ଭିତରେ, 25-27 ହଜାର ଟଙ୍କା ତା ସେତିକି ପାଉଛେ। କିନ୍ତୁ 1.5 କୋଟି ଟଙ୍କା ହଉଛି ତାର କଷ୍ଟ। କିନ୍ତୁ ଯଦି ଆମେ ଦେଖିବା, ସେଇ 1.5 କୋଟି ଟଙ୍କା ଆମକୁ ରିକଭରି କରିବା ପାଇଁ it takes around 47 to 48 years। ତେଣୁ 47 to 48 years ମାନେ ଯଦି ଆମେ ସିମ୍ପଲ ହିସାବରେ କାଲକୁଲେଟ କରିବା ଏବଂ ରେଣ୍ଟାଲ ହିସାବରେ ଯଦି ଦେଖିବା, ଏଇଟା ହଉଛି ଗୋଟେ ତାର ଡାଇରେକ୍ଟଲି ଆମେ ପ୍ରିନ୍ସିପାଲ ପାଇବା ପାଇଁ। ସେକେଣ୍ଡ, ଯଦି ଆମେ ଦେଖିବା ଯେ ଆମେ ରେଣ୍ଟାଲ ସହିତ ଆମେ ଦେଖିବା ଯେ ପ୍ରାଇସ ର ଘରର ପ୍ରାଇସ୍ ବଢିବ, କିନ୍ତୁ ଫ୍ଲାଟ ର ପ୍ରାଇସ୍, ଘରର ବି ଗୋଟେ ହଉଛି ଲାଇଫ ଅଛି। କାରଣ ଘରର ଲାଇଫ କେମିତି ଆପଣଙ୍କର ତାର ପୁଣି ମାନେ ବର୍ଷକୁ ବର୍ଷ ତାକୁ ବି ଆମେ ତାକୁ ଲୋ କଷ୍ଟ ବି ଆମକୁ ନବା ପାଇଁ ପଡିବ। କାରଣ ଆମର ଯଦି ତାର ଘରର କଷ୍ଟ ସେଇ ହିସାବରେ ବଢେନି। କାରଣ ଘରର କଷ୍ଟ ଅଳ୍ପ ତା କିଛି ଦିନ ବଢିଲା ପରେ ଯେତେବେଳେ ଆପଣଙ୍କର ପୁରୁଣା ହେଇ ହେଇ ଚାଲେ, ତାର ଡେପ୍ରିସିଏସନ ଭ୍ୟାଲୁ ବି ବଢି ବଢି ଚାଲେ। ତେଣୁ ଡେପ୍ରିସିଏସନ କଷ୍ଟ ଯେତେବେଳେ ଆସିଯାଏ, ତେଣୁ ପ୍ରାଇସ୍, ଘରର ପ୍ରାଇସ୍ ବି କମିଯାଏ। କିନ୍ତୁ ଲାଷ୍ଟ କିଛି ବର୍ଷ ହେବ ଯୋଉ ଫ୍ଲାଟ ଆପଣ ଯଦି ଦେଖିବେ, ଧରନ୍ତୁ 10 ଲକ୍ଷର କିଣା ହେଇଥିଲା, ସେଇଟା ବି ବର୍ତ୍ତମାନ 30 ଲକ୍ଷ ବି ହେଇଛି। That is no doubt about. କିନ୍ତୁ ବର୍ତ୍ତମାନଠୁ ଆମେ ଯଦି ଦେଖିବା ଯେ ଆମେ ବର୍ତ୍ତମାନ ଯୋଉ ହିସାବରେ କଷ୍ଟ, ଯୋଉ ହିସାବରେ ଯେତିରେ କିଣୁଛେ, ତାକୁ ସେ କଷ୍ଟ ସେତେବେଳେ ବଢିଲା ବେଳକୁ then it will take more time। କିନ୍ତୁ ରେଣ୍ଟାଲ ହିସାବରେ ଯଦି ଦେଖିବା, ରେଣ୍ଟାଲ ଇନକମ ହିସାବରେ, କାରଣ ଆପଣ ବେଙ୍ଗାଲୋର କଥା ଚିନ୍ତା କରିବା, ବେଙ୍ଗାଲୋରରେ ଗୋଟେ ଗୋଟେ ଫ୍ଲାଟ ର ଯଦି ଆମେ ନଉଛେ, ତାର ରେଣ୍ଟାଲ ପାଖାପାଖି 35, 40, 50 thousand ପର୍ଯ୍ୟନ୍ତ ପଳେଇ ଆସୁଛି ରେଣ୍ଟାଲ ଇନକମ ଗୋଟେ ଗୋଟେ ଫ୍ଲାଟ ର। ତେଣୁ କିନ୍ତୁ ସେଇ ହିସାବରେ କଷ୍ଟ ବି ଆପଣଙ୍କର 1 କୋଟିରୁ 1.5 କୋଟି ଟଙ୍କା ଭିତରେ ରହୁଛି। କିନ୍ତୁ ସେଇ 1.5 କୋଟି ଟଙ୍କା ଏଠି କିଣିଲେ ଆମକୁ 25,000ରୁ 27,000 ଟଙ୍କା ଆମକୁ ରେଣ୍ଟ ମିଳିବ, ଯଦି ହାଇଏଷ୍ଟ କଥା କହିବା। ଯଦି ଆମେ ଦେଖିବା ଯେ ରୟାଲ ଲାଗୁନ କଥା ଚିନ୍ତା କରିବା କି Z1 କଥା ଚିନ୍ତା କରିବା, ଯୋଉଟା କି ସବୁଠୁ ସମସ୍ତେ ଚିନ୍ତା କରନ୍ତି ଯେ ସେ ଫ୍ଲାଟ ଗୁଡା ସବୁଠୁ ବେଶୀ କଷ୍ଟ, କିନ୍ତୁ ସେଠି ଆପଣଙ୍କର ରେଣ୍ଟାଲ ଇନକମ ପାଖାପାଖି 25ରୁ 30,000 ଟଙ୍କା ଭିତରେ ଆସୁଛି। କିନ୍ତୁ ଯଦି ଅଦର ଯୋଉ ଆମେ କଷ୍ଟ ଫ୍ଲାଟ ଦେଖିବା ଭୁବନେଶ୍ୱରରେ, ତେଣୁ ତାର କଷ୍ଟ, ତାର ରେଣ୍ଟାଲ ଇନକମ ମେ ବି କୋଉଠି 12,000, 15,000, 10,000, 17,000, 18,000 ତାରି ଭିତରେ, ତାର ବି କଷ୍ଟ 80 ଲକ୍ଷରୁ 90 ଲକ୍ଷ ଭିତରେ ଆସୁଛି।
ହଁ, କିନ୍ତୁ ସାର୍, ଏତେ କଷ୍ଟଲି ପଛରେ ରିଜନ କ'ଣ? ଯଦି ଆମେ ଅନ୍ୟ ସହର ସହିତ କମ୍ପେୟାର କରୁଛେ, ମୁମ୍ବାଇ କଥା କୁହନ୍ତୁ, ଦିଲ୍ଲୀ, କୋଲକାତା, ଇନ୍ଦୋର, ହାଇଦ୍ରାବାଦ, ଏ ଅପେକ୍ଷା ଭୁବନେଶ୍ୱରରେ କାହିଁକି ଏତେ କଷ୍ଟଲି? ତା ପଛର ରିଜନ କ'ଣ?
ଦେଖନ୍ତୁ, ଏଠି ମେଜର ରିଜନ ହଉଛି, ଏଠି ହଉଛି ଲ୍ୟାଣ୍ଡ ବ୍ୟାଙ୍କ। କାରଣ ଭୁବନେଶ୍ୱର ଇଏ ଭିତରେ ଆପଣ ଯଦି ଦେଖନ୍ତି, ସେପଟକୁ ଆପଣଙ୍କର ଡେଭଲପ କଲା ଅପ୍ ଟୁ ଖୋର୍ଦ୍ଧା ପର୍ଯ୍ୟନ୍ତ। ଖୋର୍ଦ୍ଧା ପାଖରେ ଆଉ ତା ଆଗକୁ ଆଉ ଯାଉନି। ଏପଟେ କଟକ, କଟକ ଆପଣ ଯଦି ଦେଖିବା, କଟକ ଆଉ ଭୁବନେଶ୍ୱର ତାରି ଭିତରେ ଆପଣ ଦେଖୁଥିବେ ବର୍ତ୍ତମାନ ସେ ଦେଖନ୍ତୁ, ଗ୍ରାଣ୍ଡ ଆବାସ ଦେଖନ୍ତୁ, ଆସୋଟେକ୍ ଦେଖନ୍ତୁ, ବହୁତ କିଛି ଫ୍ଲାଟ ସେଗୁଡା ସବୁ ଆସିଲାଣି। ବଟ୍ ସେମାନଙ୍କର ଯୋଉ କଷ୍ଟ ବି ଅଛି ପାଖାପାଖି 90 ଲକ୍ଷ କୋଟିଏ ଟଙ୍କା। ତେଣୁ ସେ ହିସାବରେ ଯଦି ମଝିରେ ବି ଯଦି ଦେଖିବା, ତେଣୁ ଲ୍ୟାଣ୍ଡର ହିଁ ପ୍ରୋବ୍ଲେମ, କାରଣ ଲିମିଟେଡ ଲ୍ୟାଣ୍ଡ ଆଉ ଲୋକମାନେ ଚେଷ୍ଟା କରୁଛନ୍ତି ଏଠି କିଣିବା ପାଇଁ ଭୁବନେଶ୍ୱରରେ ଘର। ତେଣୁ ଏଇଟା ହଉଛି ଡିମାଣ୍ଡ ହିସାବରେ। ତେଣୁ ଡିମାଣ୍ଡ ଲ୍ୟାଣ୍ଡର କଷ୍ଟ ଯେତେବେଳେ ବଢି ଯାଉଛି, ତେଣୁ ଫ୍ଲାଟର କଷ୍ଟ ଅଟୋମେଟିକାଲି ବଢିଯିବ। ତେଣୁ ଫ୍ଲାଟର କଷ୍ଟ ସେଇ ହିସାବରେ ବଢୁଛି। ତା ସହିତ ଯେତେବେଳେ ଯୋଉଠି ଆପଣ ଲ୍ୟାଣ୍ଡର କଷ୍ଟ ଯୋଉ ହିସାବରେ ରହୁଛି, ଆପଣ ସେୟାରିଂ ରେ ଯୋଉମାନେ ନଉଛନ୍ତି ବିଲ୍ଡର ମାନେ, ତେଣୁ ତାଙ୍କୁ ବି ସେୟାରିଂ ଦେଲା ବେଳକୁ ତାଙ୍କର କଷ୍ଟ ଅଲ୍ଟିମେଟଲି ତାକୁ ବି ରିକଭର କରିବେ ତାଙ୍କର ସେଲ୍ କରିକି। ତେଣୁ ସେଇଟା ବି ଗୋଟେ କଷ୍ଟ, ସେଇଟା ହଉଛି ମେଜର କଷ୍ଟ। ଲ୍ୟାଣ୍ଡ ର ଆକ୍ଚୁଆଲି ଏଠି ମାନେ ସ୍କାରସିଟି ରହିଛି। ତେଣୁ ଯଦି ଗୋଟେ ଗୋଟେ ଜାଗାରେ ଆପଣ ଯଦି ବାଙ୍ଗାଲୋର କଥା ଚିନ୍ତା କରିବା, କାରଣ ବାଙ୍ଗାଲୋର ମୁଁ ଲାଷ୍ଟ ରିସେଣ୍ଟ ଭିଜିଟରେ ଏମିତି କମ୍ପେୟାର କରିବି ଭୁବନେଶ୍ୱର କଥା ବି, ବାଙ୍ଗାଲୋରରେ ଆପଣଙ୍କର ଗୋଟେ ଜାଗାରୁ ଆଉ ଗୋଟେ ଜାଗା ପାଇଁ ମାନେ 25-30 କିଲୋମିଟର, କିନ୍ତୁ ଗୋଟେ ଗୋଟେ ସିଟି ସେଠି ଡେଭଲପ କରିଛି, ଯୋଉଟା କି ଗାଁ ଏରିଆ ଥିଲା, ସେ ଏରିଆ ସବୁ ଡେଭଲପ ହେଇକି, ତେଣୁ ସେ ଏରିଆ ଡେଭଲପ ହେଇକି ତାର ସେଠି ମାନେ ଫ୍ଲାଟ କରିକି ବା ସେ ମାନେ ଟାଉନସିପ ଡେଭଲପ କରୁଛନ୍ତି। କିନ୍ତୁ ଆମେ ଭୁବନେଶ୍ୱର ଆମେ ଚିନ୍ତା କରୁଛେ, ଏଇ ଧରନ୍ତୁ ଇଏ ପଟିଆ ପାଖକୁ ଆମେ ସେପଟେ ଚିନ୍ତା କଲେ ନନ୍ଦନକାନନ ସେପଟ ପର୍ଯ୍ୟନ୍ତ, ତା ଏପଟେ ଆମେ ଏପଟେ ଖୋର୍ଦ୍ଧା ଯେ ତମାଣ୍ଡୋ ସେ ତା ଆଗକୁ ଆମେ ଚିନ୍ତା କରୁନେ। ତେଣୁ ଯଦି ସେଭଳିଆ କିଛି ମେଜର ଆସେ, ଦେନ୍ ଆମକୁ ମାନେ ଏଠି କଷ୍ଟ ମାନେ କମିବାର ଆମ ଚାନ୍ସ ରହିବ।
ଆଚ୍ଛା, କିନ୍ତୁ ସାର୍, ଯଦି ଦେଖିବା ଆମେ ଅନ୍ୟ ସିଟି କଥା, ଓଡ଼ିଶାର ଅନ୍ୟ ସିଟି ବି ଦେଖନ୍ତୁ ଯୋଉଗୁଡ଼ାକ ଡେଭଲପ ହୋଇଗଲାଣି, ସେଠି ବି କିନ୍ତୁ ଏମିତି ଡିମାଣ୍ଡ ନାହିଁ, ସେଠି ବି ଜମିର ରେଟ୍ ଏତେ ନାହିଁ। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଆପଣ ଯେଉଁ ଜାଗା କିଛି ବର୍ଷ ତଳକୁ ଯଦି ଆମେ ପଳେଇବା, ତାହା ବହୁତ କମ୍ ଥିଲା, କିନ୍ତୁ ଆଜିର ଦିନରେ ସେଠି ରେଟ୍ ବହୁତ ଅଧିକ ହୋଇଯାଉଛି। ଆ ପଛର କାରଣ ସାର୍ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଠି ଭୁବନେଶ୍ୱରରେ ଆପଣ ଯଦି ଦେଖିବା ଜାଗାର ରେଟ୍, ଏଇଟା ହଉଛି ଥ୍ରୁ ଆଉଟ୍ ପ୍ରାଇସ୍, ଆପଣଙ୍କର ଯାହା ପାଟିରୁ ବାହାରିଲା ସେଇଟା ହଉଛି ରେଟ୍। କାରଣ ଏଠି ଜାଗା ବି କିଏ ବି ବିକିବା ପାଇଁ ଯଦି ଜେନ୍ୟୁଇନ ଜାଗା କଥା, ଆଗରୁ ଆପଣ ଦେଖିଥିବେ ବହୁତ କିଛି ଫ୍ରଡ ହେଇଥିଲା, ବହୁତ ବିଲ୍ଡର ବି ଡେଭଲପର ବି ଦେ ଆର୍ ଅଲସୋ ମାନେ ଯୋଉ ଲୋକମାନଙ୍କୁ କିଛି ଠକିଥିଲେ, ସେମାନେ ବି ବର୍ତ୍ତମାନ କିଛି ଆରେଷ୍ଟ ବି ହେଇଛନ୍ତି, ଏସବୁ ହେଇଛନ୍ତି। ବର୍ତ୍ତମାନ ଯୋଉ ରେରା ଆସିଲା ପରେ ବର୍ତ୍ତମାନ ସମସ୍ତେ ବି ସତର୍କ, ଆଟଲିଷ୍ଟ ଯୋଉମାନେ ନିବେଶକ ବା ଆମର ଯୋଉମାନେ ଅଛନ୍ତି, ସେମାନେ ବି ବହୁତ ସତର୍କ ଅଛନ୍ତି। ଆଟଲିଷ୍ଟ ଏସବୁ ଗୁଡା କିଛି ପ୍ରୋବ୍ଲେମ ହବନି। ଯଦି ଆମେ ଜେନୁଇନ ପ୍ରାଇସରେ ଯଦି ଆମେ ଦେଖିବା, ଜେନୁଇନ ର ଜମିର ପ୍ରାଇସ୍ ଯଦି ଦେଖିବା, ତେଣୁ ଜେନୁଇନ ଜମି ଯୋଉଠି ମିଳୁଛି ତାକୁ ଥ୍ରୁ ଆଉଟ୍ ପ୍ରାଇସ୍, ଯିଏ ଯାହା ପାଟିରୁ ବାହାରିଲା ପ୍ରାଇସ୍, ଯଦି ଜେନୁଇନ ଅଛି ଦେନ୍ ତାକୁ କିଣି ଦଉଛନ୍ତି, ସେଟା ତାର କଷ୍ଟ ବି ଆପଣଙ୍କୁ ବଢି ଯାଉଛି। ଡିଫରେଣ୍ଟ ଆପଣ ଯଦି ଦେଖିବେ ଆମର ବେଞ୍ଚମାର୍କ ପ୍ରାଇସ୍, ଯଦି ଆପଣ ଦେଖିବେ ବେଞ୍ଚମାର୍କ ପ୍ରାଇସ୍ ଯୋଉଟା ଆପଣଙ୍କର ଜମି ଅର ଏଗୁଡା ସବୁ ଯୋଉ ରେଜିଷ୍ଟ୍ରେସନ ହଉଛି, ସେ ଡେଟା ଆପଣ ଯଦି ବାହାର କରିବେ, ସେଥିରେ ଆପଣ କ୍ଲିୟରଲି ବି ଜାଣିପାରିବେ ବେଞ୍ଚମାର୍କ ପ୍ରାଇସ୍ ଥିବ 50 ଲକ୍ଷ, କିନ୍ତୁ ଜମି ବିକା ହଉଥିବ 1.5 କୋଟି ଟଙ୍କା, କୋଟିଏ ଟଙ୍କା। କିଏ ତା ଦେହରେ କୋଉଠି କ୍ୟାଶ ରେ ବି କିଛି ଦଉଛି, କିଏ ଚେକ୍ ରେ ଦଉଛି, କିଏ ଏସବୁ ଦଉଛି, କିଛି ହାୟର ଭ୍ୟାଲୁଏସନ ରେ ବି କରିବା ପାଇଁ ପଡୁଛି। ତେଣୁ ଅଲ୍ଟିମେଟଲି ଏସବୁ ଗୁଡାକୁ ଏଠି ଆମେ ସମସ୍ତେ ଜାଣୁଛେ। ତେଣୁ ସେ ଦିଗ ପ୍ରତି ବି ସମସ୍ତେ ଯଦି ଦେଖିବେ, ବେଞ୍ଚମାର୍କ ପ୍ରାଇସ୍ ଟାକୁ ଆମେ ଯଦି ମେଣ୍ଟେନ କରିବା, ତେଣୁ ପ୍ରାଇସ୍ ବେଞ୍ଚମାର୍କ ମେଣ୍ଟେନ
ନିହାତି ଭାବରେ ଏଗୁଡ଼ିକ ମଧ୍ୟ ବଡ଼ କାରଣ ହୋଇପାରେ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଏ ସମ୍ପର୍କରେ ଆଲୋଚନା କରୁଥିବାରୁ। ଆମ ସହିତ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଥିଲେ ଏବଂ ରିଜିନ୍ କ'ଣ ରହୁଛି, ଭୁବନେଶ୍ୱରରେ କାହିଁକି ଘର ଏତେ ମହଙ୍ଗା ହେଉଛି, ଅନ୍ୟ ସହରରେ ଯେଉଁଠି ଭୁବନେଶ୍ୱର ଅପେକ୍ଷା ବର୍ତ୍ତମାନ ସମୟରେ ଶସ୍ତା ହୋଇଗଲାଣି, କିନ୍ତୁ ଭୁବନେଶ୍ୱରରେ କାହିଁକି ଘରଗୁଡ଼ିକର ରେଟ୍ ଏତେ ମହଙ୍ଗା ହେଉଛି, ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଏସ୍ ତ୍ରିପାଠୀ ସଭାପତି, ଡିଏସ୍ ତ୍ରିପାଠୀ ସଭାପତି କ୍ରେଡାଇ ଓଡ଼ିଶା ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ରିପୋର୍ଟକୁ ସାର୍ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି? କ'ଣ ସବୁ ଲାଗୁଛି ରିଜିନ୍ ଥାଇପାରେ ଯେ ଭୁବନେଶ୍ୱରରେ ଏତେ କଷ୍ଟଲି ହୋଇଗଲାଣି ଘର?
ହଁ, ନିଶ୍ଚୟ। ଏଇଟା ଗୋଟେ ରିପୋର୍ଟ ଆସିଛି ଯୋଉଥିରେ ଭୁବନେଶ୍ୱର ତାକୁ ନମ୍ବର 2ରେ ରହିଛି କଣ୍ଟ୍ରି। ତ ଡେଫିନେଟଲି ଏଟା ଯୋଉ ରେଟ୍ ଯାହା ବି ଏବେ ଯାହା ଜଣା ପଡୁଛି କି ସର୍ଟ ସପ୍ଲାଇ ଥିଲା, because after post Covid limited supply ଥିଲା, ସୋ ସପ୍ଲାଇ ଲେସ୍ ହେଲା ଯୁଗରେ ବି ପ୍ରାଇସେସ୍ ଟିକେ ବଢିକି ରହିଛି ଆଣ୍ଡ ସେଇ ଇଣ୍ଡେକ୍ସ ତାକୁ ସେ ମାର୍କ କରିଛନ୍ତି, ସେଥିପାଇଁ ଭୁବନେଶ୍ୱରକୁ ଦେଖାଉଛନ୍ତି କି ନମ୍ବର ସେକେଣ୍ଡ ହାଇଏଷ୍ଟ ପ୍ରାଇସିଂ ରହୁଛି। ସୋ ଆଶା କରୁଛି କି ଯେମିତି ଏ ଷ୍ଟକ୍ ଟା ବଢିବ, ଟିକେ କମ୍ପିଟିଟିଭ ମାର୍କେଟ ହବ, ପ୍ରାଇସେସ୍ ଗୋଟେ ରେକ୍ଟିଫାଇ ହବ। ସେକେଣ୍ଡଲି ମୁଁ କହିବାକୁ ଚାହିଁବି କି ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ୟାକୁ ଧ୍ୟାନରେ ନେବା କଥା, କାହିଁକି ଆପଣ ବିଭିନ୍ନ କଷ୍ଟ ଯାହା ଆପ୍ରୁଭାଲ ହେଇକି ରହୁଛି, ଆପ୍ରୁଭାଲ ପାଇଁ ଟାଇମ ହଉଛି କି କଷ୍ଟ ହଉଛି। ସେକେଣ୍ଡଲି ଲାଇକ୍ ଗୋଟେ ଡେଭଲପମେଣ୍ଟ ଏଗ୍ରିମେଣ୍ଟ କୁ ବି ବିଲ୍ଡର୍ସ ମାନେ ଇନିସିଆଲି ଗୋଟେ ଲ୍ୟାଣ୍ଡ ଓନର ସାଙ୍ଗେ କରନ୍ତି, ତାକୁ ଏକ୍ଜିକ୍ୟୁଟ କଲା ବେଳକୁ ବି ମାନେ ପାୱାର ଅଫ ଆଟର୍ନି ଉପରେ ଗୁଡେ କଷ୍ଟ ଇନଭଲ୍ଭ ହେଇଯାଉଛି।
ଆଗରୁ 7% ଥିଲା, ଏଇନା ମଧ୍ୟ 3% କମେଇକି 4% ହେଇଛି। କିନ୍ତୁ ବହୁତ ବଡ ଆମାଉଣ୍ଟ ହେଇଯାଉଛି ଇନିସିଆଲ ଇନଭେଷ୍ଟମେଣ୍ଟ। ସୋ ଏଇ ସବୁ ଇନଭେଷ୍ଟମେଣ୍ଟ ନେଇକି କଷ୍ଟଟା ବଢି ଯାଉଛି ଭୁବନେଶ୍ୱରରେ। ସୋ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଦେଖିବା କଥା କି ଏଇ ସବୁ ଯାହା ବି କଷ୍ଟ ଫ୍ୟାକ୍ଟର ରହୁଛି ଗୋଟେ as a real estate investor ଅନୁସାରେ, ପ୍ରାକ୍ଟିସନର ଅନୁସାରେ କି ଷ୍ଟାର୍ଟଅପ୍ ଅନୁସାରେ, ସୋ ଦେଖିବା କଥା କି କମରୁ କମ, ଅତି କମରେ କେମିତି କଷ୍ଟ ଲାଗିବା କଥା, ଯୋଉଥିକି ଭୁବନେଶ୍ୱରରେ ବହୁତ ଅଧିକା ହେଇଯାଉଛି। ସେକେଣ୍ଡଲି, ଲ୍ୟାଣ୍ଡ ପଲିସି ଉପରେ ବି ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମକୁ ଯାହା ଦେଖାଯାଇଛି କି ଆଗରୁ ବି ଆପଣ ଦେଖୁଥିବେ, ଜଷ୍ଟ 90 ଦଶକରେ ବିଡିଏ ଆଣ୍ଡ ହାଉସିଂ ବୋର୍ଡ ଗୁଡେ ଘର ତାଙ୍କ ନିଜ ଇଆଡେ ତିଆରି କରିକି ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଦଉଥିଲେ। Particular middle class, lower middle class, ସେମାନେ ବେନିଫିଟେଡ ହଉଥିଲେ। ବଟ୍ ରିସେଣ୍ଟ ପଲିସିରେ ସେମାନେ ଏଣ୍ଟାୟାର ଲ୍ୟାଣ୍ଡ ଟାକୁ ଅକ୍ସନ କରିଦଉଛନ୍ତି, ଯୋଉଟା କି ବାହାରେ ବିଲ୍ଡର ମାନେ ଆସିକି ବହୁତ ହାଇ ବେଞ୍ଚ ମାର୍କ ଭ୍ୟାଲୁରେ ନେଇଯାଉଛନ୍ତି ଆଣ୍ଡ ସବସିକ୍ୱେଣ୍ଟଲି ତାକୁ ଘର କଲା ବେଳକୁ ଆଣ୍ଡ ସେ ମାର୍କେଟ ପ୍ରାଇସ୍ ଅନୁସାରେ ବିକୁଛନ୍ତି। ସୋ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଦେଖିବା ପଡିବ କି ପାର୍ଟିକୁଲାର ଆମର ଯୋଉ ସେଗମେଣ୍ଟ ରହୁଛି ଲୋଅର ଇନକମ ଗ୍ରୁପ।
ନିହାତି ଭାବରେ, କିନ୍ତୁ ସାର୍, ବଡ଼ ରିଜନ ଯାହା ରହୁଛି, ହୁଏତ ଜମି ମୂଲ୍ୟ ଅଧିକ ଏବଂ କଞ୍ଚାମାଲର ଦର ବୃଦ୍ଧି ଯୋଗୁଁ ଏ ଘରର ଦାମ ବର୍ତ୍ତମାନ ସମୟରେ ଆକାଶ ଛୁଆଁ ହୋଇଛି ଏବଂ ମଧ୍ୟବିତ୍ତଟି ଏଠି ଘର କରି ରହିବା ଭୁବନେଶ୍ୱରରେ ମଧ୍ୟ ସାତ ସପନ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.